ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5 6ଟି ପତ୍ର ଆସିଛି, କିନ୍ତୁ ତାଠୁ 10 ଗୁଣ ଲୋକ ଅନଲାଇନ୍ ପଳେଇ ଆସିଲେଣି। ଆମ କାର୍ଯ୍ୟକ୍ରମର ପ୍ରଥମ ଏକ ଦଫା କାର୍ଯ୍ୟକ୍ରମ ହେଲା, ଯେତେ ଅଧିକ ଅନଲାଇନ୍ ଲୋକଙ୍କ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିବ ଯଦି ଚୁମ୍ବକରେ 2 4ଟି ପତ୍ର ପଢ଼ିବା ପାଇଁ ଯତ୍ନ କରିବି, ଭୁଲ ଥିଲେ କ୍ଷମା କରିବି। ଦେଖନ୍ତୁ କିଏ ଜଣେ ବୋଧେ କଲର ଲାଇନ୍କୁ ଆସିଗଲେଣି। ହ୍ୟାଲୋ।
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। କ'ଣ ଜାଣିବେ ଆଜ୍ଞା? 11/5, ପୂର୍ବ ଫାଲ୍ଗୁନୀ ସିଂହ।
ଆଜ୍ଞା, ସିଏ ଗୋଟେ ଜାଗାକୁ ଟ୍ରାନ୍ସଫର ହବ, ଦେହ ସେଇଠି ଭଲ ରହିବ ନା କଣ, ଭଲ ପଡିବ ନା କଣ?
ଖରାପ ସମୟ ତ ଚାଲିଛି, ଚାଲିଥିଲା, କିନ୍ତୁ ଏଇ ଯେଉଁ ନୂଆ ବର୍ଷ ଆପଣମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, ମୁଁ କାଲିକି କହିବି। ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ବ୍ୟତିବ୍ୟସ୍ତ ହେବେ ନାହିଁ। କାଲି ପ୍ରୋଗ୍ରାମର ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ 12ଟା ରାଶି, ଓଡ଼ିଶା ପ୍ରଦେଶ, ଭାରତବର୍ଷ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସୁନାମଧନ୍ୟ ପ୍ରଧାନମନ୍ତ୍ରୀ, ରାଜନୈତିକ ସ୍ଥିତି କହିବି। କିନ୍ତୁ ସିଂହ ରାଶି ପାଇଁ ଖରାପ ସମୟ ଥିଲା। 1/1/2023 ପଡ଼ିବ ରବିବାର, ଶାମ୍ବ ଦଶମୀ। ସେଇ ଦିନଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ। 10/5 ମଘା ସିଂହ, ଆପଣଙ୍କର 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଏଣୁ ଆରୋଗ୍ୟତା ମଧ୍ୟ ଉପଲବ୍ଧି କରିବେ, ଉଦ୍ୟମରେ ସଫଳତା ମିଳିବ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆପଣଙ୍କର ରବିବାର ଦିନ ଆଦିତ୍ୟ ହୃଦୟ ବହିକୁ ପଢ଼ିବେ। ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏପରି କରନ୍ତୁ 2 ମାସ ଖଣ୍ଡେ, ଦେଖିବେ ସମ୍ପୂର୍ଣ୍ଣ ଏବଂ ପୁରାତନ ରୋଗରୁ ମଧ୍ୟ ମୁକ୍ତି ଲାଭ ହେବ। ଆଉ 2023 ମସିହାଟି ସିଂହ ରାଶି ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ଟିକେ ଜୋରରେ କୁହ ଝିଅ ମା। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍, 21/9।
21/9, ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ଉଣା ଅଧିକ ଚର୍ମ ରୋଗରେ ଆକ୍ରାନ୍ତ ହେବେ। ପ୍ରଶ୍ନ କ'ଣ ଅଛି ଝିଅ? 21/9।
ସାର୍, ଦିଟା ରାଶି କହିବି, 21/9 ପାଇଁ କୋଉଟା ବାହାଘର ପାଇଁ ଯୋଗ୍ୟ ହବ? 13, 6/13।
6/13 ନାଇଁ, 6/13 ନାଇଁ, ସେଟା 13/6। 13 ହେଲା ଆପଣଙ୍କର ହସ୍ତା ନକ୍ଷତ୍ର, 6 ହେଲା କନ୍ୟା ରାଶି, ରାଜ ଜୋଟକ ହେବ। କନ୍ୟା ରାଶି ଠାରୁ ଧନ୍ୟ ଧନୁ ରାଶି 4 ହେଉଛି, ଧନୁ ରାଶିଠୁ କନ୍ୟା ରାଶି 10 ହେଉଛି। ଚତୁର୍ଥ ଦଶମ ହେଉଥିବା ଯୋଗୁଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ବିବାହ ହେବ କେବେ ଲେଖନ୍ତୁ। ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀ ପଞ୍ଚମୀ, 26 ଜାନୁଆରୀ 2023, ସେଦିନ ପଡ଼ିବ ଶ୍ରୀ ପଞ୍ଚମୀ, ଯୋଗ ମଧ୍ୟ ଅଛି। ସେଇ ତାରିଖ ଠାରୁ 13/6 ହସ୍ତା କନ୍ୟା, 21/9 ଉତ୍ତରାଷାଢ଼ ଧନୁ ପାଇଁ ରାଜଜୋଟକ ସକାଶେ ଆପଣଙ୍କର 26 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ପୁଅର ଜନ୍ମ ହଉଛି 4/7/1992, 1:25। ତେଣୁକରି ଆମେ 5/7 ନଉଛୁ।
ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା, ମୁଁ କମ୍ପ୍ୟୁଟର ବ୍ୟବହାର କରୁନି।
ରାଶି ହଉଛି ତାର ସିଂହ ରାଶି, ପୂର୍ବ ଫାଲ୍ଗୁନୀ ସିଂହ, 11/5।
ପୂର୍ବ ଫାଲ୍ଗୁନୀ ସିଂହ, 11/5। କଣ ଜାଣିବେ?
ଆଜ୍ଞା, ତାର ସେ ଚାକିରି କରିଛି, ଚାକିରିରେ ପରମାନେଣ୍ଟ, ବିଟେକ୍ କରିଛି, ଚାକିରିରେ ପରମାନେଣ୍ଟ କେବେ ହବ? ଆଉ ତାର ବିବାହଘର ବିଷୟରେ ବହୁତ ଲାଗିଲୁ, କିନ୍ତୁ ହେଇପାରୁନି। କେବେ ତାର ବିବାହଘର ହବ ଆଉ ତାର ଲାଇଫ ପାର୍ଟନର କେମିତି ରହିବ?
ଆଜ୍ଞା, ଆଗ ନିଜର ଚରିତ୍ର ବ୍ୟବହାରକୁ ବଦଳାନ୍ତୁ। ସିଂହ ରାଶି ହେଲା ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ। ପ୍ରତ୍ୟେକ କ୍ଷେତ୍ରରେ ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବହୁ ସମୟରେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଏଇ ଯେଉଁ ହାଇଏଣ୍ଡନେସ୍ ପାଇଁ ଆପଣ କର୍ମକ୍ଷେତ୍ରରେ ମଧ୍ୟ ଦୁଦୁଲ୍ୟମାନ ପରିସ୍ଥିତି। ସିଂହ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ, ଆଉ 2-3 ଦିନ ରହିଲା, ନୂଆ ବର୍ଷ ଠାରୁ ଭଲ ଆସିବ। 1/1/2023 ରବିବାର ଶାମ୍ବ ଦଶମୀ ଠାରୁ 10/5 ମଘା ସିଂହ, 11/5 ଆପଣଙ୍କର ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ଭଲ ସମୟ ଆସୁଥିବା ଯୋଗୁଁ କର୍ମକ୍ଷେତ୍ରରେ ସ୍ଥାୟୀ ହେବେ। ମତାନ୍ତର ମନାନ୍ତରରୁ ପୂର୍ଣ୍ଣଚ୍ଛେଦ ପଡ଼ିବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନୂଆ ପଞ୍ଜିକା 14/4/2023 ଶୁକ୍ରବାର ପଡ଼ିବ। ଓଡ଼ିଆ ନୂଆ ବର୍ଷ ବିଷୁବ ସଂକ୍ରାନ୍ତି, ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2023 ଠାରୁ 17/7/2023 କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ବିବାହ ସୁନିଶ୍ଚିତ। ଏଣୁ ସିଂହ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ପ୍ରତିକାରର ଆବଶ୍ୟକତା ନାହିଁ, ନୂଆ ବର୍ଷକୁ ଅପେକ୍ଷାରତ ରୁହନ୍ତୁ। ଦେଖିବା, ପତ୍ର ପଢ଼ିବା। ଏଇ ଚିଠିଟି ଲେଖିଛନ୍ତି ପି ରାମାରାଓ, କମାପଲ୍ଲୀ, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷ ଧରି ଦେଖି ଆସୁଛି। ଆପଣ ପ୍ରତିବର୍ଷ ନୂଆ ବର୍ଷ କହୁଥିଲେ, ଦିନ ସରି ସରି ଆସୁଛି, ଆପଣ କେବେ କହିବେ? ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ ଆଜ୍ଞା। Justice delayed is justice denied, justice hurried is justice buried. ଏଣୁ ଆମେ ହାରିଡ୍ ହେବା ଦରକାର ନାହିଁ, ଡିଲେ କରିବା ନାହିଁ। ଆସନ୍ତାକାଲି କହିବି। ଯେହେତୁ କି ଆପଣଙ୍କ 30 ତାରିଖ ସମ୍ପୂର୍ଣ୍ଣ ପ୍ରୋଗ୍ରାମରେ 12ଟି ରାଶି, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ, ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ, ସୁନାମଧନ୍ୟ ପ୍ରଧାନମନ୍ତ୍ରୀ, ରାଜନୈତିକ ସ୍ଥିତି, ଦରଦାମ, ବେକାର ସମସ୍ୟା, ଏ ଯେଉଁ ମନ୍ତ୍ରିମଣ୍ଡଳ ମଧ୍ୟ ଯେଉଁ ଓଡ଼ିଶାର ଏବଂ ରାଜ୍ୟର, କେନ୍ଦ୍ରର ଓ ରାଜ୍ୟର ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା, ଆର୍ଥିକ ସ୍ଥିତି କେମିତି ଦୁର୍ବଳ ହେବ, ପ୍ରାଞ୍ଜଳ ଭାବରେ କହିବି। କିନ୍ତୁ ଆପଣ ପଚାରିଛନ୍ତି ଆଜ୍ଞା, ମାଙ୍ଗଳିକ କାର୍ଯ୍ୟ କରିହେବ କି? ଏବେ କରିହେବନି, ପୁଷ ମାସ ଚାଲିଛି, ମାଘ ମାସ ଆସିଲେ କରିବେ। ମାଘ ମାସ କେବେ ଆସିବ? 15 ଜାନୁଆରୀ 2023, ମକର ସଂକ୍ରାନ୍ତି ପରେ ପରେ ଆସିଯିବ। ସେଥିରେ ପଞ୍ଜିକା 22/10 ପାଇଁ କେଉଁ ରାଶିର ଜୀବନସାଥୀ ପାଇଁ ଶୁଭ ହେବ? ଆପଣ ପ୍ରତିବର୍ଷ ଏବଂ ପ୍ରତି ମାସ ରାଶିଫଳ କହିଲା ପରେ ନିଜ ଜନ୍ମସ୍ଥାନକୁ ଆସନ୍ତି, ଏଇ ବର୍ଷ ଆସିବେ କି? ଇଏ ଗୋଟେ ପ୍ରଶ୍ନ ଆଜ୍ଞା। ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ମୁଁ ଏଇଠି ହିଁ ଡିକ୍ଲେୟାର କରିଛି, ପ୍ରତି ମାସର ପ୍ରଥମ ସପ୍ତାହର ଆପଣଙ୍କର ସୋମ, ମଙ୍ଗଳ, ବୁଧବାର ଦିନ ଛତ୍ରପୁର ସ୍ଥିତ ଦେବାଶିଷ ନିବାସ ଗାର୍ଲସ ହାଇ ରୋଡ଼କୁ ଯାଏ। ଏଇ ନୂଆ ବର୍ଷ ଶାମ୍ବ ଦଶମୀ ଆସୁଛି, ଏଣୁ 1/1/2023 ରବିବାର ଶାମ୍ବ ଦଶମୀ ଠାରୁ ଲଗାତାର ଭାବରେ ବୁଧବାର ପର୍ଯ୍ୟନ୍ତ ଛତ୍ରପୁର ଦେବାଶିଷ ନିବାସ ଗାର୍ଲସ ହାଇସ୍କୁଲରେ ମୁଁ ରହିବି। ଆପଣ ଜାତକ ଧରି, କମାପଲ ରହୁଛନ୍ତି ପରା, ଜାତକ ଧରି ଆସନ୍ତୁ। ବିବାହ ସେ ପଚାରିଛନ୍ତି, ସୁତ ହିବୁକ ଯୋଗ କହିବେ, ବାଟବରଣ କହିବେ। ମୋର 5ଟି ଜାତକ ଅଛି, ଦେଖେଇ ପାରିବେ, କିନ୍ତୁ ନାଁକୁ ପଞ୍ଜୀକରଣ କରନ୍ତୁ, କାହିଁକିନା ବହୁତ ଲୋକ ଜମା ହେବେ। ନମ୍ବର ଲେଖନ୍ତୁ ମୋ ମ୍ୟାନେଜରର, 94373579।
979 ଏଇ ନମ୍ବରରେ ଫୋନ୍ କରିବେ, ନାଁକୁ ପଞ୍ଜୀକରଣ କରିବେ। ଜଣକୁ 3ଟି ଜାତକ ପ୍ରିଫର ଦିଆହେଇଛି। ଆସନ୍ତୁ, ସମୟ ମିଳିଲେ ନହେଲେ ଶେଷ ପର୍ଯ୍ୟାୟରେ ଦେଖିବି। ଜାତକ ଧରିକି ଆସିବେ। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ। ମୁଁ ଆଗରୁ ଯଦି ପ୍ରିପେୟାର କରିବାକୁ ପଡ଼ିବ 2 ଘଣ୍ଟା ଲାଗିବ। କିନ୍ତୁ ଯେଉଁ ନୂଆ ବର୍ଷ 1, 2, 3, 4 ଦେବାଶିଷ ନିବାସ, ଗାର୍ଲସ ହାଇସ୍କୁଲ, ଛତ୍ରପୁରରେ ମୁଁ ରହିବି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ଦେବତା ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, 19 ବର୍ଷ ଶନି। 6/3 ଆଦ୍ରା ମିଥୁନ, କ'ଣ ଜାଣିବେ?
ଆଜ୍ଞା, ଚାକିରିର ସମସ୍ୟା ରହୁଛି, ଷ୍ଟାବିଲିଟି କିଛି ଆସୁନି ଆଜ୍ଞା।
ଆଜ୍ଞା?
ଚାକିରିର ସମସ୍ୟା ରହୁଛି, ଷ୍ଟାବିଲିଟି ଆଜ୍ଞା କିଛି ଆସୁନି।
ନାଇଁ, ସମସ୍ୟା ମାନେ କେତେ ପ୍ରକାର ଅଛି। ଡିପାର୍ଟମେଣ୍ଟ ପ୍ରୋସିଡିଂ ଅଛି, ସସ୍ପେନସନ୍ ଅଛି, ଡିସମିସ୍ ଅଛି, ଏକ୍ସପ୍ଲାନେସନ୍ ଅଛି, ଟ୍ରାନ୍ସଫର ଅଛି। ଆପଣଙ୍କ ସମସ୍ୟା କ'ଣ?
ସମସ୍ୟା ନୂଆ ଚାକିରି ପାଇଁ ଖୋଜୁଛି, ଉପଯୁକ୍ତ ଚାକିରି ମିଳୁନି। ଏବେ ଯୋଉ ଜାଗାରେ ଅଛି ବହୁତ ସମସ୍ୟା ଦେଖା ଦଉଛି।
ହବ, ସମସ୍ୟା ନଥାଇ ଦିନ ଅଛି ଆଜ୍ଞା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। ଆପଣ ନିର୍ଦ୍ଦିଷ୍ଟ ଯେଉଁ ପ୍ରଶ୍ନ କଲେ, ଆପଣ ଏ ଚାକିରିକି ମିଶିକି 4ଟା ବଦଳେଇବେନି, ଆହୁରି 2 3ଟା ବଦଳେଇବେ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି ଯୋଗୁଁ ଆପଣ you are lucky in getting service, but you are not lucky in continuing service. ଏଇ ଯେଉଁ ସମସ୍ୟା କହୁଛନ୍ତି, ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। America, Japan, China, Singapore, India ଦେଖିବେ, ଗୋଟିଏ କାରଖାନା ମୋତେ ଦେଖେଇ ପାରିବେନି। ଯଦି ଦେଖେଇବେ ମୁଁ ଜ୍ୟୋତିଷ ବିଦ୍ୟା ଓକିଲାତିରୁ ସନ୍ନ୍ୟାସୀ ହେବି। କ'ଣ ନା କୌଣସି କାରଖାନାରେ ବିନା ଚାବିରେ ତାଲା ତିଆରି ହୁଏନି। ତାଲା ତିଆରି ହେଲା ମାନେ ଚାବି ରହିବ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଆଶାନୁରୂପ ଭାବରେ ପଦୋନ୍ନତିର ସହିତ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ନିଶ୍ଚିତ ଭାବରେ ଶତ୍ରୁମାନେ ମୂଳୋତ୍ପାଟନ ହେବେ ଏବଂ ଦେଖାଯାଇଥିବା ଚାକିରିର ସମସ୍ୟା ସମାଧାନ ହେବା ସୁନିଶ୍ଚିତ। ଯେହେତୁ କି ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା।
ସାର୍ ଚାକିରି
ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍ କୁମ୍ଭ ରାଶି।
23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଜାଣିଛ ଝିଅ ନକ୍ଷତ୍ର?
ସାର୍ ଜାଣିନି।
ନାଇଁ, କ'ଣ ଜାଣିବ ମା କୁମ୍ଭ ରାଶି?
ନକ୍ଷତ୍ର। ସାର୍ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଟିକେ ଟ୍ରାଏ କରୁଛନ୍ତି, ହବ କି ନାହିଁ ଗଭର୍ଣ୍ଣମେଣ୍ଟ ଚାକିରି ସାର୍।
ଆଜ୍ଞା? କ'ଣ କହୁଛ ତମେ ଏକା ବୁଝୁଛ?
ସାର୍ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ହବ ତ ସାର୍, ସେଇଥିପାଇଁ ପଚାରୁଥିଲି।
ଚାକିରି?
ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ସାର୍ ହବ, ସରକାରୀ ଚାକିରି।
କ'ଣ କହୁଛ ମୁଁ କିଛି ତ ବୁଝୁନି।
ସାର୍ ସରକାରୀ ଚାକିରି ହବ?
ହଁ ହବ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପାଇଁ ଛିଡ଼ା ହେଇ ପଡ଼, ଯୋଗ୍ୟତା ଦରକାର ନାହିଁ, ବୟସ ଦରକାର ନାହିଁ। ଆଉ ନାଇଟ୍ ୱାଚରେ ହେଲେ ମଧ୍ୟ ଯୋଗ୍ୟତା ଦରକାର। ତମ ଯୋଗ୍ୟତା କ'ଣ ମୁଁ କହିବି?
ସାର୍ ଜିଏନଏମ କରୁଛନ୍ତି, ଜିଏନଏମ, ଜିଏନଏମ।
ଆଜ୍ଞା?
ଜିଏନଏମ କରୁଛନ୍ତି।
ନାଇଁ ଆଜ୍ଞା, ସରକାରୀ ଆଶା କରନ୍ତୁ ନା। MBA engineering ବୁଲୁଛନ୍ତି। ପାଠ ଯଦି ପଢ଼ିବ, ବର୍ତ୍ତମାନ ସରକାର ଦେଖୁଛ ଟିଭିରେ, ନ୍ୟୁଜ୍ ପେପରରେ, ପାର୍ଲାମେଣ୍ଟରେ, ଆସେମ୍ବଲି ରଡି ଛାଡ଼ିକି କହୁଛନ୍ତି ଡିଜିଟାଲ ଇଣ୍ଡିଆ। ଡିଜିଟାଲ ପ୍ରଯୁକ୍ତିଗତ ବିଦ୍ୟା, କମ୍ପ୍ୟୁଟର କ୍ଷେତ୍ରରେ ଦକ୍ଷତା ହାସଲ କରନ୍ତୁ। ଯେହେତୁ କି ଆପଣଙ୍କର କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଛି, ଯଦି ଯୋଗ୍ୟତା ହାସଲ କରିବେ, ପ୍ରଥମେ ଅସ୍ଥାୟୀ ଭାବରେ ସରକାରୀ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ମିଳିବ। ଯଦି କମ୍ପ୍ୟୁଟର ନାହିଁ, ଆପଣ MA କରନ୍ତୁ, MA history, MA Odia, MA English. ନାହିଁ ଆଜ୍ଞା, ସବୁ ଡିଜିଟାଲ ଇଣ୍ଡିଆ। ଆପଣଙ୍କର ପେପରଲେସ୍ ବର୍ତ୍ତମାନ ଯେଉଁ ପ୍ରକାର ଧନ୍ଦା ଚାଲିଛି, ସରକାର ଯେଉଁ ନୂତନ ନିୟମ କରିଛନ୍ତି, ଯଦି କରିବେ, ଯେହେତୁ କି ସମୟ ଅତ୍ୟନ୍ତ ଶୁଭ ଆପଣଙ୍କ ପାଇଁ ଚାଲିଛି, ନିଶ୍ଚିତ ଭାବରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ନଚେତ ବେକାର ହିଁ ରହିବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
27/12।
ରେବତୀ ନକ୍ଷତ୍ର, ମୀନ ରାଶି, 27/12, ଦେବତା ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କୁହନ୍ତୁ, 27/12, ରେବତୀ ମୀନ, କ'ଣ ଜାଣିବେ ସାର୍?
ସାର୍, ସବୁବେଳେ ଜବରେ ପ୍ରୋବ୍ଲେମ ହଉଛି ମୋର।
କ'ଣ କରନ୍ତି ଆପଣ?
ମୁଁ ସଫ୍ଟୱେୟାର ଇଞ୍ଜିନିୟର ଅଛି।
ସଫ୍ଟୱେୟାର ଇଞ୍ଜିନିୟର, ଓଡ଼ିଶାରେ ନା ଇଣ୍ଡିଆରେ ଅଛନ୍ତି?
ନା, ଇଣ୍ଡିଆରେ ହିଁ ଅଛି। ମୁଁ ଚେନ୍ନାଇରେ ଥିଲି, ବର୍ତ୍ତମାନ ଜବ୍ ନାହିଁ, ଜବ୍ ସର୍ଚ୍ଚ କରୁଛି।
ନାଇଁ, ପାଇବେ ଆପଣ। ଏ ଯେଉଁ ଚାକିରିକି ମିଶିକି ଦୁଇ ତିନିଟା ଚାକିରି ମିଶେଇ ଛାଡ଼ିକିରି ମିଶେଇଥିବେ ଆପଣ। କାହିଁକି କହିଲି ଏ କଥା? ମୀନ ରାଶି ହେଲା ଦୁଇ ସ୍ୱଭାବ ରାଶି, ଡୁଏଲ୍ ଇନ୍ କ୍ୟାରେକ୍ଟର। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ୍ ସାଲାରୀ ପାଇଁ ଆପଣ ପରିବର୍ତ୍ତନ କରୁଛନ୍ତି। ପରିବର୍ତ୍ତନ, change is permanent in the materialistic world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଯେହେତୁ କି ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଇଂରାଜୀ ନୂଆ ବର୍ଷ 1/1/2023 ଶାମ୍ବ ଦଶମୀ ରବିବାରଠୁ ଆରମ୍ଭ ହେବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ ଅପ୍ ଟୁ ବାଙ୍ଗାଲୋର, ପଶ୍ଚିମ ଦିଗ ଅପ୍ ଟୁ ମୁମ୍ବାଇ ଭିତରେ 31/3/2023 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, ମେଷ ରାଶି, 2/1।
2/1, ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। ଝିଅ ମା, କ'ଣ ଜାଣିବ? 2/1, ଦ୍ୱିଜା ମେଷ।
ସାର୍, ଭାଇଙ୍କର ବାହାଘର କେବେ ହବ, କେଉଁ ଦିଗରେ ହବ ଆଉ କେତେ ତାରିଖ ଭିତରେ ହବ?
ହଁ, ଲେଖ ଲେଖ ଝିଅ, କାଗଜ କଲମ ବାହାର ଲେଖ। ମେଷ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମେଷ, ବୃଷ, ମିଥୁନ, କର୍କଟ କିମ୍ବା ମକର କିମ୍ବା କୁମ୍ଭ, ମେଷ, ମିଥୁନ, କର୍କଟ, ମକର କିମ୍ବା କୁମ୍ଭ ହୋଇଥିଲେ ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ଲେଖିଲେ ଝିଅ? ମେଷ ହେଇଥିବ, ମିଥୁନ ହେଇଥିବ କିମ୍ବା କର୍କଟ ହେଇଥିବ, ମକର ହେଇଥିବ କିମ୍ବା କୁମ୍ଭ ହେଇଥିବ, ରାଜଜୋଟକ ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକରେ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଆପଣ କହିବେ ଆମକୁ ଏଥିରୁ କ'ଣ ମିଳିବ ଆଜ୍ଞା? ଆପଣଙ୍କୁ ଦରକାର ତାରିଖ। ଲେଖନ୍ତୁ, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି। ତାରିଖ ଲେଖ, ମାଘ ମାସ 26 ଜାନୁଆରୀ 2023, ଶୁକ୍ଳପକ୍ଷ ଆପଣଙ୍କର ଶ୍ରୀପଞ୍ଚମୀ ପଡ଼ିବ, ଯୋଗ ରହିଛି। ସେଇ ତାରିଖ ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ପୁନର୍ବସୁ କର୍କଟ।
7/4, ଦେବତା ଗଣ, କର୍କଟ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ପୁନର୍ବସୁ କର୍କଟ 7/4। କ'ଣ ଜାଣିବେ?
ଝିଅ BSc କରିକି ଏବେ MCA କରୁଛି, ଆଉ ତାର ଚାକିରି ବିଷୟରେ ଟିକେ କହିବେ। ଆଉ ଗୋଟେ ପ୍ରଶ୍ନ ଆଜ୍ଞା, ତାର ଲଗ୍ନ ହଉଛି ସିଂହ ଲଗ୍ନ, ମଙ୍ଗଳ ଅଛି।
ସିଂହ ଲଗ୍ନ,
ମଙ୍ଗଳ ଅଛି, ଆଉ ଟିକେ ମଙ୍ଗଳ ଦୋଷ ଲାଗୁଛି ନା କଣ ଟିକେ କହିବେ।
ହଁ, ଲାଗିଛି। ମଙ୍ଗଳ ସାଧାରଣତଃ ଜାତକରେ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକ ଥିଲେ ଦୋଷ କଟିଯାଏ। ଦୋଷକାରକ ଭାବରେ ଥିଲେ ମଧ୍ୟ ମେଷ ରାଶି ଗୃହ ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ, କର୍କଟ ରାଶି ଗୃହ ମଙ୍ଗଳଙ୍କର ନୀଚ ଗୃହ ଚର ରାଶି ଗୃହ, ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ ଚର ରାଶି ଗୃହ, ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର ଥିଲେ କଟିଯାଏ। ଯେହେତୁ କି ସିଂହ ରାଶି ଘରେ ପ୍ରଥମ ଘରେ ଲଗ୍ନରେ ଥିବା ଯୋଗୁଁ ବିବାହ ବୈବାହିକ ଜୀବନ ବିଶୃଙ୍ଖଳିତ, ପ୍ରେମ ବିବାହ ହିଁ କରିବେ। ଯଦି ଉଭୟଙ୍କର ମଙ୍ଗଳ ଦୋଷ ଥିବ 1, 2, 4, 7, 8, 12 ଘରେ କଟିବ, ପ୍ରତିକାରର ଆବଶ୍ୟକତା ନାହିଁ। ତେଣୁ ବ୍ୟତିବ୍ୟସ୍ତ ହେବାର ନାହିଁ। ନଥିଲେ ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓ ମଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମ୍ୟ ପ୍ରଚୋଦୟାତ୍। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଚାକିରିଟା କହିଲାନି।
ହ୍ୟାଲୋ।
ଆଜ୍ଞା, ଚାକିରି।
ହ୍ୟାଲୋ।
ହ୍ୟାଲୋ।
ହଁ, ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର, ଜୋରରେ ଟିକେ କୁହ।
ସାର୍ ପ୍ରଣାମ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର?
ସାର୍, କୁମ୍ଭ ରାଶି।
23/11, 24/11, 25/11।
ହଁ, 24/11 ସାର୍।
ଶତଭିଷା କୁମ୍ଭ 24/11। କ'ଣ ଜାଣିବେ?
ସାର୍, ବଡ଼ ପୁଅ ବିଷୟରେ ଟିକେ ଜାଣିବି।
ଆଜ୍ଞା?
ସାର୍, ବଡ଼ ପୁଅ ବିଷୟରେ ଟିକେ ଜାଣିବି।
ଭବିଷ୍ୟତ ଗର୍ଭରେ ପଡ଼ିବାଠୁ ସଂସାର ଗଲା ପର୍ଯ୍ୟନ୍ତ। ଆପଣ କ'ଣ ଜାଣିବେ?
ସାର୍, ବଡ଼ ପୁଅ ବିଷୟରେ ଟିକେ ତାର ଯୋଉ ଜାଣିବି, ସେ କ'ଣ ତା ଭବିଷ୍ୟତ କ'ଣ ଅଛି।
ଆଜ୍ଞା?
ତା ନାଁ ସତୀଶ, ବଡ଼ ପୁଅ ନାଁ, ବଡ଼ ପୁଅ ବିଷୟରେ ଜାଣିବି ସାର୍।
କୁମ୍ଭ ରାଶି ତ ଭଲ ଚାଲିଛି। ଯଦି ଆପଣ ଯେମିତି ପଚାରିଲେ ବୋଧେ ମୁଁ ସେମିତି ରିପ୍ଲାଏ ଦେବି ବୋଲେ ଆପଣ ଆଉ ଥରେ ପ୍ରଶ୍ନ କରିବେ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। କୁମ୍ଭ ରାଶି ପାଇଁ ଲଗାତାର ଭାବରେ ଏହି ଶୁଭ ସମୟ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
18/8।
ଆଜ୍ଞା?
18/8।
17 ହେଲା ଆପଣଙ୍କର ଅନୁରାଧା ନକ୍ଷତ୍ର, 8 ହେଲା ବିଛା ରାଶି, ଦେବତାଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା। ଅନୁରାଧା ବିଛା 17/8 କ'ଣ? 18 ହେଲା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର। କ'ଣ ଜାଣିବେ ଆଜ୍ଞା? 18/8 ଜ୍ୟେଷ୍ଠା ବିଛା।
ଭଲ ରହୁନି, ଦେହ ମୁଣ୍ଡ ଭଲ ରହୁନି।
ରହିବନି ଆଜ୍ଞା। 12ଟା ରାଶି ଭିତରେ କାଲି ମଧ୍ୟ କହିବି ସେ ଗୋଟିଏ ରାଶି ଏକା ଖରାପ ଚାଲିଛି, 11ଟା ଯାକର ଭଲ ରାଶି। କିନ୍ତୁ ଆପଣଙ୍କର ଭଲ ଆସିବ କାହାକୁ? ଜ୍ୟୋତିଷକୁ ରୋଗ ହେଉନି, ଡାକ୍ତରକୁ ରୋଗ ହେଉନି, ଜଗନ୍ନାଥ ଦେବ ସେମାନେ ସ୍ନାନ ପୂର୍ଣ୍ଣ ଗାଧେଇଲେ ଜ୍ୱରରେ 14 ଦିନ କ୍ୱାରେଣ୍ଟାଇନରେ ପଡ଼ୁନାହାନ୍ତି। ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍ 7 ଥର। ସୌଭାଗ୍ୟବଶତଃ ଶୁଭ ବର୍ଷ ପରି ଶୁଭ ଦିନ ଭଗବାନ ଦେଇଛନ୍ତି। 1/1/2023 ରବିବାର ଶାମ୍ବ ଦଶମୀ ପଡ଼ୁଛି, ଯେଉଁଟାକି ମାନେ ଆରୋଗ୍ୟତା ନିରୋଗତା ପାଇଁ ଜେନେରାଲ ପୂଜା କରାଯାଏ। ଯେହେତୁ କି ନୂଆ ବର୍ଷରେ ପଡ଼ୁଛି, ନିଜର ନାମ ଓ ଗୋତ୍ରକୁ ଉଚ୍ଚାରଣ କରି ସୂର୍ଯ୍ୟଙ୍କୁ ଜଳ ଦେବେ। ଆଦିତ୍ୟ ହୃଦୟ ସ୍ତୋତ୍ରକୁ 3 ଥର ପଢ଼ିବେ। ଏହା ବ୍ୟତୀତ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି ସେହିଦିନ ଏକା 108 ଖଣ୍ଡ ତୁଳସୀ ଆପଣଙ୍କ ନାମ ଗୋତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାନ। ଏପରି ଆପଣ 4ଟି କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ସ୍ଥିତି ଅବସ୍ଥିତି ପରିସ୍ଥିତି ଆମୂଳଚୂଳ ପରିବର୍ତ୍ତନ ହେବ, ଆରୋଗ୍ୟତା ଉପଲବ୍ଧି ହେବ। ଦେଖିବା ଆଉ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
8 4।
ଆଜ୍ଞା?
8 4।
8 ହେଲା ପୁଷ୍ୟା ନକ୍ଷତ୍ର, 4 ହେଲା କର୍କଟ ରାଶି, ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। ପୁଷ୍ୟା କର୍କଟ 8/4, କ'ଣ ଜାଣିବେ ଆଜ୍ଞା?
ସେ ଛୋଟ ଛୁଆ, ମାନେ 8 ବର୍ଷ ହେଇଛି।
ଆଜ୍ଞା?
8 ବର୍ଷ ହେଇଛି, 15 ମେ ଜନ୍ମ ହେଇଛି, 23 ତାରିଖ।
ଆଜ୍ଞା।
ତା କଣ ଭବିଷ୍ୟତ କଣ କରିବ, ପାଠ ଭଲ ପଢୁନି।
ଏକ ବଡ଼ କଷ୍ଟରେ ଫୋନ୍ ଲାଗିଛି ବୋଲି ମୁଁ ଉତ୍ତର ଦେଉଛି, କିନ୍ତୁ ସାଧାରଣତଃ ମାର୍କଣ୍ଡ ପୁରାଣରେ ଲେଖାଯାଇଛି 12 ବର୍ଷ ନହେଲା ପର୍ଯ୍ୟନ୍ତ ସନ୍ତାନ ସନ୍ତତିଙ୍କର ଜ୍ୟୋତିଷ ଜାତକ ବିଷୟରେ ଆଲୋଚନା କରିବା ଠିକ୍ ନାହିଁ, କିନ୍ତୁ ଯାହାକି ପିତାମାତାଙ୍କ ଉପରେ ପ୍ରଭାବିତ ହୁଅନ୍ତି। କିନ୍ତୁ ଆପଣ ବ୍ୟାକୁଳରେ ଲାଗିଯାଇଛି ଲାଇନ୍, ତେଣୁକରି ଆପଣଙ୍କର ପାଠରେ କେମିତି ମନୋନିବେଶ କରିବ, ଦେହ କେମିତି ଭଲ ରହିବ, ଆପଣ ଲେଖନ୍ତୁ 26 ଜାନୁଆରୀ 2023 ଗୁରୁବାର ପଡ଼ିବ, ମାଘ ମାସ ପଡ଼ିବ, ଶୁକ୍ଳ ପକ୍ଷ ପଡ଼ିବ, ଶ୍ରୀପଞ୍ଚମୀ ପଡ଼ିବ। ସେହିଦିନ ପାଠରେ ସେ ମନୋନିବେଶ କରିବା ପାଇଁ, ଆଗକୁ ଆସୁଥିବା ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ। ସିଏ ତ ପଢ଼ିବନି, ଆପଣ ତା ପାଇଁ ପଢ଼ିବେ। ପୁଅ ହୋଇଥିଲେ ମମ ପୁତ୍ର କଣ୍ଠେ, ଝିଅ ହୋଇଥିଲେ ମମ କନ୍ୟା କଣ୍ଠେ ବସମାନାୟ ସ୍ୱହା। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଗେ 11 ଥର, 108 ଦିନ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ ସ୍ଥିତି ଅବସ୍ଥିତି ବଦଳିବ, ପାଠ ପ୍ରତି ଆଗ୍ରହ ହେବ, ଉଚ୍ଚଶିକ୍ଷା ମଧ୍ୟ ଲାଭ କରିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ 10/5।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, 10/5, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। ମଘା ସିଂହ 10/5, କ'ଣ ଜାଣିବେ ସାର୍?
ସାର୍ ତାର ବହୁତ ବୟସ ହେଇଗଲାଣି ସାର୍, ତାର ଟିକେ ବାହାଘର କୌଣସି ଜାଗାରେ ବହୁତ ଚେଷ୍ଟା କରୁଛୁ, ଏପର୍ଯ୍ୟନ୍ତ ହେଇପାରୁନାହିଁ ବାହାଘରଟା।
ଏବେ ବି ଭଲ ନାହିଁ, କିନ୍ତୁ ଦେଖନ୍ତୁ ଆଗ ଲେଖନ୍ତୁ ସିଂହ ରାଶି ତ ଖରାପ ଚାଲିଛି, କିନ୍ତୁ ନୂଆ ବର୍ଷଠୁ ଭଲ ଆସିବ। ଯେହେତୁ କି ଆପଣଙ୍କର ବୃହସ୍ପତି ମଧ୍ୟ ଚଳନ ହେବେ ମେଷ ରାଶିକୁ, ନବମ ବୃହସ୍ପତି। ତଥାପି ଲେଖନ୍ତୁ ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ବେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ। 415। ଶୀଘ୍ର ବିବାହ ପାଇଁ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କେବେ ଆରମ୍ଭ ହୁଏ? ଅମାବାସ୍ୟା ଠାରୁ, ପୂର୍ଣ୍ଣିମା ଠାରୁ କୃଷ୍ଣପକ୍ଷ ଆରମ୍ଭ ହୁଏ। ଯେଉଁ ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ର, ବିବାହ ଯୋଗ ଯନ୍ତ୍ର, ବିବାହ ବାଧା ନିବାରଣ ଯନ୍ତ୍ରକୁ ସ୍ଥାପନ କରିବେ। କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏଁ 108 ଦିନ ପର୍ଯ୍ୟନ୍ତ ପୂଜା କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ ପୂଜା କରୁଥିବା ବ୍ୟକ୍ତି ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ନିଶ୍ଚିତ ଭାବରେ 108 ଦିନ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ ହେବ। ବିବାହ ସରିଗଲା ପରେ ଏହି ଯନ୍ତ୍ର ଗୁଡ଼ିକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, କୂଅ କିମ୍ବା ବନ୍ଧ ନୁହଁ ଆଜ୍ଞା, ନଦୀ ବା କେନାଲରେ ବିସର୍ଜନ କରିବେ। ଏହି ସମୟ ସୀମା ଭିତରେ ବିବାହ ସୁନିଶ୍ଚିତ। ପ୍ରତିକାର ଗୁଡ଼ିକ ତୁରନ୍ତ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ଆଜ୍ଞା,
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ଆଜ୍ଞା, 15/7 ତୁଳା ରାଶି।
ସ୍ୱାତି ନକ୍ଷତ୍ର, 7 ତୁଳା ରାଶି, ଦେବତା ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। କ'ଣ ଜାଣିବେ ଆଜ୍ଞା? ସ୍ୱାତି ତୁଳା 15/7।
ଆଜ୍ଞା, ଚାକିରି ଖଣ୍ଡେ ପାଉନି, ବାହାଘର ହବ?
ଯୋଗ୍ୟତା?
ଯୋଗ୍ୟତା ଆଜ୍ଞା, ଇଞ୍ଜିନିୟରିଂ ପାସ୍ କରିଛି, ବହୁତ 3ଟା ଡିପ୍ଲୋମା।
ଇଞ୍ଜିନିୟରିଂ ପାସ୍ କରିଛି, ଡିପ୍ଲୋମା ବୋଲି କହୁଛନ୍ତି। ଡିପ୍ଲୋମା ହେଲେ ତ ଡିଗ୍ରୀ ହେଇନି।
ନାଇଁ ଆଜ୍ଞା, ଡିଗ୍ରୀ ନୁହେଁ, ଡିପ୍ଲୋମା ଇଞ୍ଜିନିୟରିଂ, ତା ସାଥିରେ।
ଆଉ ସବଜେକ୍ଟ କ'ଣ? ସବଜେକ୍ଟ କ'ଣ ଆଜ୍ଞା?
ମେକାନିକାଲ।
ମେକାନିକାଲ। ସରକାରୀ ନ ମିଳିବାଟା ଗ୍ୟାରେଣ୍ଟେଡ, ସରକାରୀ ପାଇଁ ଆଶା କରନ୍ତୁ ନା। ବିବାହର ଆକ୍ଷରିକ ଅର୍ଥ ଆପଣ ଯେମିତି ଲେଖୁଛନ୍ତି ମୋ ପୁଅର ମୋର ବିବାହ କେବେ ହେବ, କିନ୍ତୁ ଫୋନରେ ଏବେ ପଚାରିଲେ ଆଜ୍ଞା ଚାକିରି ହେଇନି, ତାର ବିବାହ କେବେ ହେବ? ବିବାହର ଆକ୍ଷରିକ ଅର୍ଥ ହେଲା ବିଶେଷ ଭାବେ ଭାର ଯିଏ ବହନ କରେ, ନିଜର ଭାର ନେବାର ଶକ୍ତି ଆସିଲେ ଆଉ ଗୋଟେ ଭାର ନିଅନ୍ତି। ଆର ତ ଭାର ଇଏ ନେଇନି, ଅନ୍ୟର ଭାର ନେବାର ପ୍ରଶ୍ନ ଉଠୁନାହିଁ। ଏଣୁ ନିଶ୍ଚିତ ଭାବରେ ଏହାଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ, ଏଇ ନିକଟ ଭବିଷ୍ୟତରେ ଆସିବ, ବେଶୀ ଦିନ ନାହିଁ। ନୂଆ ବର୍ଷଠୁ 1/1/2023 ଶାମ୍ବ ଦଶମୀ ରବିବାର ଠାରୁ ଭଲ ସମୟ ଆସିଯିବ। ଏଣୁ ନିଶ୍ଚିତ ଭାବରେ ପ୍ରଥମେ ବେସରକାରୀ ସ୍ତରରେ ଲେଖନ୍ତୁ ତାରିଖ, ଲେଖନ୍ତୁ 23/1/2023 ନେତାଜୀ ଜୟନ୍ତୀ, ସେଇ ତାରିଖ ଠାରୁ 30/7/2023 ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ବିବାହ କରିବେ। ଭାର ଆଉ ଗୋଟେ ଭାର ନେବେ, କେବେ ନେବେ? You test me then trust me. 2 ଚଉକୁ 8 ହେଲେ 4 ଦୁଗୁଣେ 8 ହେବ। ଏଇ ଭିତରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ଯେହେତୁ କି କର୍ମକ୍ଷେତ୍ରରେ ଅବସ୍ଥାପିତ ହେଇସାରିଥିବେ, ବିବାହ ବନ୍ଧନରେ ବାନ୍ଧି ହେବେ। ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ନୂଆ ବର୍ଷକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ଝିଅ, ରାଶି ନକ୍ଷତ୍ର ପ୍ରଶ୍ନ।
ରାଶି ମୂଳା, ମୂଳା
19/9, 19 ହେଲା ମୂଳା ନକ୍ଷତ୍ର, 9 ହେଲା ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। 19/9 ମୂଳା ଧନୁ, କ'ଣ ଜାଣିବ ମା?
ମା ସାର୍, ମୋ ଦେହ କେତେବେଳେ ଭଲ ରହୁନି, ଗୋଡ଼ରେ ଗୋଟେ ଘାଟେ ହେଇଛି, ସେ ଶୁଖୁନି ଟୋଟାଲି। କ'ଣ କଲେ, କେମିତି କ'ଣ ପ୍ରତିକାର କଲେ ହବ?
ଆପଣ ଟିକେ ପୂଜାପୂଜି କରନ୍ତୁ। ଲେଖନ୍ତୁ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଲଗ୍ନ ହେଲା ଶରୀର। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍ 7 ଥର। ଯେକୌଣସି ଶିବ ମନ୍ଦିରରେ, ଗାଁ ପାଖର ହଉ, ସାନ ହଉ, ବଡ଼ ହଉ, ଶନିବାର ଦିନ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲ, 108 ଢାଳ ଜଳକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ କରିଦେବେ। ସମ୍ପୁଟକର ଅର୍ଥ କ'ଣ? ଅଠୁ କ୍ଷ ପଡ଼ିବା ହେଲା ସାଦା, ଓଲଟେଇକିରି କ୍ଷଠୁ ଅ ପଡ଼ିବା ହେଲା ସମ୍ପୁଟକ। କଷ୍ଟ, କିନ୍ତୁ 3ଟି ଅକ୍ଷର। ଯଦି ଆପଣ ଦେଖୁଥିବେ ରେକର୍ଡ କରନ୍ତୁ। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚୟ ମୋଚୟ, ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଓଲଟିବ। ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ। ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍। ଶିବଙ୍କର ଗାୟତ୍ରୀ ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ତିନୋଟି କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଉପଲବ୍ଧି ହେବ। ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା,
ଆଜ୍ଞା।
18 7 1996।
ରାଶି ନକ୍ଷତ୍ର ଦ୍ୱାରା ଆଜ୍ଞା।
25/11।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ଆପଣଙ୍କର ମାନବ ଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, 17 ବର୍ଷ ବୁଧ ଦଶା। କ'ଣ ଜାଣିବେ ଆଜ୍ଞା 1996 ମସିହା ପ୍ରଶ୍ନ କ'ଣ ଅଛି?
ଝିଅର ଟିକେ ଚାକିରି ବିଷୟରେ ଆଉ ଟିକେ ବିବାହର କଥା ଜାଣିତେ ଚାହୁଁଛି।
ପାଠ କ'ଣ ପଢିଛନ୍ତି?
MA BEd, ସାଂସ୍କ୍ରିଟରେ MA BEd.
ହଁ, ପାଇବେ ଆଜ୍ଞା, ଭଲ ଚାକିରି ମିଳିବ, ଭଲ ଚାକିରି ମିଳିବ। ଯେହେତୁ କି ଭଲ ସମୟ ଆରମ୍ଭ ହେଇଛି। ବିବାହଟା ଟିକେ ଲେଟ୍ ହେବ, କିନ୍ତୁ ଚାକିରି ମିଳିବ, ଏଇ ନିକଟ ଭବିଷ୍ୟତରେ ମିଳିବ। ଯେହେତୁ କି ଭଲ ସମୟ ଆସିଯାଇଛି। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ଫଳରେ ନିଶ୍ଚିତ ଭାବରେ 23/1/2023 ନେତାଜୀ ଜୟନ୍ତୀ ଠାରୁ ନିଶ୍ଚିତ ଭାବରେ 14/4/2023 ଶୁକ୍ରବାର ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ସେହି ସମୟ ସୀମା ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ବିବାହ ସାମାନ୍ୟ ବିଳମ୍ବ ରହିଛି। ଦେଖିବା। ହ୍ୟାଲୋ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
16/7।
ବିଶାଖା ନକ୍ଷତ୍ର, ତୁଳା ରାଶି, 16/7, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ଝିଅ ମା, କ'ଣ ଜାଣିବ ବିଶାଖା ତୁଳା 16/7?
ସାର୍, ତୁଳା ରାଶି କେମିତି ଚାଲିଛି ଆଉ ତାଙ୍କର ନା ଘର ନାହିଁ, ଭଡ଼ା ଘରେ ବୁଲୁଛନ୍ତି।
ହଁ, ନାଇଁ, ତୁଳା ରାଶି ଖରାପ ଚାଲିଥିଲା। ମୁଁ ତ କାଲିକି କହିବି, ଦର୍ଶକ ବନ୍ଧୁମାନଙ୍କୁ କହୁଛି, ଆପଣଙ୍କୁ ବି କହୁଛି, କାଲି ପୁରା ଏପିସୋଡ଼ଟା 12ଟା ରାଶି, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ସୁନାମଧନ୍ୟ ପ୍ରଧାନମନ୍ତ୍ରୀ, ରାଜନୈତିକ ପାଣିପାଗ, ଏ ଯେଉଁ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ, ରାଜ୍ୟ କେନ୍ଦ୍ରର ଦରଦାମ କମ କହିବି। ତୁଳା ରାଶି ଖରାପ ଚାଲିଛି ମା। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, ଆପଣଙ୍କର 16/7 ବିଶାଖା ତୁଳା। ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି। 24 ଘଣ୍ଟା ଯାକ ରାତି ନୁହଁ କି 24 ଘଣ୍ଟା ଯାକ ଦିନ ନୁହଁ। ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ତୁଳା ରାଶି ପାଇଁ କୃଷ୍ଣ ପକ୍ଷ ରାତି ଚାଲିଛି। 1/1/2023 ଆପଣଙ୍କ ଶାମ୍ବ ଦଶମୀ ରବିବାର ଠାରୁ ଶୁକ୍ଳପକ୍ଷ ଦିନ ପଳେଇ ଆସିବ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏକାଧିକ ଉପାୟରେ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। ଫଳରେ ଋଣ ମଧ୍ୟ ପରିଶୋଧ କରିବେ। ବର୍ତ୍ତମାନ ଆଉ ଅଳ୍ପ ଦିନ ରହିଲା ଝିଅ, 2-4 ଦିନ, ସାରା ବର୍ଷଟି 1/1/2023 ଠାରୁ 31/12/2023 ପର୍ଯ୍ୟନ୍ତ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, ଆପଣଙ୍କର 16/7 ବିଶାଖା ତୁଳା ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ଅପେକ୍ଷାରତ ରୁହନ୍ତୁ ନୂଆ ବର୍ଷ ପାଇଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି, ନକ୍ଷତ୍ର, ପ୍ରଶ୍ନ ଝିଅ।
ଆଜ୍ଞା, 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। ଶତଭିଷା କୁମ୍ଭ, 24/11, କ'ଣ ଜାଣିବ ଝିଅ?
ଆପଣ ତାର ବାହାଘର କୋଉଠି ହବ, କୋଉ ପଟରେ ହବ, ଟିକେ କେମିତି ପିଲା ହବ, ଟିକେ ବୁଝିବାକୁ ଚାହୁଁଛି।
ଲେଖ, କୁମ୍ଭ ରାଶି ପାଇଁ ଭଲ ସମୟ ଆସୁଥିବା ଯୋଗୁଁ ବୃହସ୍ପତି ଶୁଦ୍ଧି ତଥା ଗୁରୁ ଶୁଦ୍ଧି ଥିବା ସକାଶେ ଏବେ ହିଁ ବିବାହ କରିବ। ବୃହସ୍ପତି ଶୁଦ୍ଧି ହେଉଛନ୍ତି ବର୍ଷ ଶୁଦ୍ଧି, ରବି ଶୁଦ୍ଧି ହେଉଛନ୍ତି ମାସ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଉଛନ୍ତି ଦିନ ଶୁଦ୍ଧି। ଏଣୁ କୁମ୍ଭ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏନି। 415 ଶ୍ଲୋକ। ତାହେଲେ ହବ କେବେ ଲେଖନ୍ତୁ। ନିଶ୍ଚିତ ଭାବରେ 26 ଜାନୁଆରୀ 2023, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଠାରୁ 30/7/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
26/12।
ହବନି ଆଜ୍ଞା, 24/12।
26, 26।
ହଁ, 26। ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, ତାପରେ 7 ବର୍ଷ କେତୁ। କ'ଣ ଜାଣିବେ ଆଜ୍ଞା 26/12?
ଆଜ୍ଞା, ତାଙ୍କୁ 57 ବର୍ଷ ହେଲାଣି, ସେ ଔଷଧ ଖାଉଛନ୍ତି 25 ବର୍ଷ ହେଲା। ସ୍ୱାସ୍ଥ୍ୟ କେମିତି ରହିବ ଆଗକୁ ଟିକେ କୁହନ୍ତୁ।
ନାଇଁ, ଔଷଧ ଖାଇବାରେ କ'ଣ ଅଛି? ଔଷଧ ଖାଇବାରେ କିଛି ନାହିଁ। ଆପଣଙ୍କର ଆରୋଗ୍ୟତା ନିରୋଗତା ପାଇଁ ପ୍ରଥମ କଥା ହେଲା ଖାଦ୍ୟ ଉପରେ ନିୟନ୍ତ୍ରଣ। ଔଷଧ ଖାଉଥିବେ, ଡାକ୍ତର ଯେଉଁଟା ମନା କରୁଥିବେ ଖାଉଥିବେ, ଲାଭ କ'ଣ? କିଛି ନାହିଁ। କିନ୍ତୁ ମୀନ ରାଶି ପାଇଁ ଭଲ ସମୟ ଆସିଗଲା। ଏଣୁ ଆରୋଗ୍ୟତା ନିରୋଗତା ପାଇଁ ଏବେ ତ ଆସୁଛି ଆଜ୍ଞା ନୂଆ ବର୍ଷ, 1/1/2023 ରବିବାର ପଡ଼ିବ, ସେଦିନ ଶାମ୍ବ ଦଶମୀ ପଡ଼ିବ। ତାଙ୍କର ନାଁ ଗୋତ୍ର ପ୍ରକାରେ ସୂର୍ଯ୍ୟ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରକୁ 3 ଥର ପଠନ କରନ୍ତୁ। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦିଅନ୍ତୁ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ତାଙ୍କର ଆରୋଗ୍ୟତା କାମନା କରି 3ଟି ଶନିବାର 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। 9ଟି ଅନୁସ୍ୱାର କରନ୍ତୁ, ଦେଖିବେ 3-4ଟି ଶନିବାର କରିଥିବେ କି ନାହିଁ। ଆପଣ 25 ବର୍ଷ କହୁଛନ୍ତି, ନୃସିଂହଙ୍କର ପାୱାର ଏତେ ଶକ୍ତିଶାଳୀ, ଆରୋଗ୍ୟତା ଉପଲବ୍ଧି ହେବ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 1 1 ମେଷ।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଦେବତା ଗଣ, ବୁଝିଲେ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। 1/1 ଅଶ୍ୱିନୀ ମେଷ, କ'ଣ ଜାଣିବେ?
1 ମେଷ।
ଆଜ୍ଞା, ପ୍ରଶ୍ନ କ'ଣ ଅଛି ସାର୍?
ପ୍ରଶ୍ନ ହେଲା ଗୋଟେ ଗାଈ ଫାର୍ମ କଲେ କାହିଁ ଭାଙ୍ଗି ଯାଉଛି?
ଆଜ୍ଞା?
ପ୍ରଶ୍ନ ହେଲା ଗୋଟେ ଯୋଉ ଗାଈ ଫାର୍ମ କରୁଛି, ବହୁତ ଆଗଉଛି, ପୁଣି ଭାଙ୍ଗି ଯାଉଛି କାହିଁକି?
କିଛି କ୍ଲିୟର ହେଲାନି ସାର୍।
ବଡ ଆକାରରେ ଗୋଟେ ଗାଈ ଫାର୍ମ କରୁଛି, ପୁଣି ଭାଙ୍ଗି ଯାଉଛି।
ଭାଙ୍ଗିଯିବ, ସମୟ ନଥିଲେ ଭାଙ୍ଗିଯିବନି ଆଜ୍ଞା। ଆପଣଙ୍କର ମେଷ ରାଶି ପାଇଁ ଖରାପ ଚାଲିଛି, 1.5 ବର୍ଷ ହେଲା ସବୁ ପ୍ରକାର ଯତ୍ନ ନେଉଛନ୍ତି, ଅକ୍ଳାନ୍ତ ଉଦ୍ୟମ ଜାରି କରୁଛନ୍ତି, କ'ଣ ହେବ? ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତଛଡ଼ା ହୋଇ ଯାଇ ଆସୁଅଛି ଏବଂ ଭବିଷ୍ୟତରେ ମଧ୍ୟ ହୋଇଯିବ। ତାହେଲେ ଭଲ କେବେ ଆସିବ? 14/4/2023 ଶୁକ୍ରବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ ଠାରୁ ଆପଣଙ୍କର ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ଭଲ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କିନ୍ତୁ ଭାଗ୍ୟ ଯେହେତୁ କି ଇନ୍ଦ୍ରଧନୁ ଆସିବ, ବର୍ଷା ନହେଲେ ଇନ୍ଦ୍ରଧନୁ ଆସିବ ନାହିଁ। ବର୍ତ୍ତମାନ ବର୍ଷା କଷ୍ଟ ଭୋଗୁଛନ୍ତି, 14/4 ପରେ ଇନ୍ଦ୍ରଧନୁ ପରି ଉଦ୍ୟମରେ ସଫଳତା ମିଳିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ହଁ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍ ନମସ୍କାର, ମୁଁ ଭୁବନେଶ୍ୱର କହୁଥିଲି, ବିଭୁ କହୁଥିଲି।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ସାର୍, ରାଶି ତ ହଉଛି କୁମ୍ଭ ରାଶି।
ସିଂହ।
ଆଉ ତାର ନକ୍ଷତ୍ର ମୁଁ ଜାଣିନି। ତାର ହଉଛି 23/1/1954 ମସିହା ଜନ୍ମ। ତା ବାହାଘର ବିଷୟରେ କେମିତି କଣ?
ନାଇଁ, ରାଶି ନକ୍ଷତ୍ର କ'ଣ କହିଲେ ସାର୍?
ସାର୍, କୁମ୍ଭ ରାଶି ସାର୍।
ସିଂହ, 10/5, 11/5, 12/5, କୋଉଟା ସାର୍? ମଘା କୁମ୍ଭ ରାଶି। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଜାଣିଛନ୍ତି ସାର୍ ନକ୍ଷତ୍ର?
ପୂର୍ବ ଭାଗ କୁମ୍ଭ।
ଆଜ୍ଞା?
ପୂର୍ବ ଭାଗ।
କିଛି ପୂର୍ବ ସିଂହ ରାଶି ନା କୁମ୍ଭ ରାଶି ଆଜ୍ଞା?
କୁମ୍ଭ ରାଶି।
କୁମ୍ଭ ରାଶିରେ ପୂର୍ବ ଫାଲ୍ଗୁନି କୋଉଠୁ ଆସିଲା ଆଜ୍ଞା? କୁମ୍ଭ ରାଶିରେ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ସିଂହ ରାଶି ହେଲେ 11/5 ପୂର୍ବ ଭାନୁ ସିଂହ। କୁମ୍ଭ ରାଶି ଆଜ୍ଞା?
11/5। 11/5।
ଆଉ 11/5 ସିଂହ ରାଶି କୁମ୍ଭ କହୁଛୁ। କ'ଣ ଜାଣିବେ ଆଜ୍ଞା କୁହନ୍ତୁ?
ବାହାଘର ବିଷୟରେ ସାର୍।
ବାହାଘର ଲେଖନ୍ତୁ 11/5 ପୂର୍ବ ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା।
ଆଜ୍ଞା।
ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ସିଂହ, ବିଛା, ଧନୁ, ବୃଷ, ମିଥୁନ ରାଶି ହୋଇଥିବ, ତା ବିବାହ ପାଇଁ ରାଜଜୋଟକ ହେବ। ଏବେ ଭଲ ସମୟ ନଥିଲେ ମଧ୍ୟ ଆପଣଙ୍କର 14/4/2000 ଆପଣଙ୍କର 23 ଦିନ ବୃହସ୍ପତି ମିଥୁନ ରାଶି ମାନେ ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିବେ 13 ମାସ ପାଇଁ। ଏଣୁ ସିଂହ ରାଶି ପାଇଁ ନବମ ବୃହସ୍ପତି ହେବେ। ଏଣୁ ନୂଆ ପଞ୍ଜିକା ପ୍ରକାରେ ନୂଆ ପଞ୍ଜିକା ମିଶିବ 14/4/2023 ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ। ଯେମିତି ଇଂରାଜୀ ନୂଆ ବର୍ଷ ମୁଁ କହିବି, ସେମିତି ଇଂରାଜୀ ଓଡ଼ିଆ ନୂଆ ବର୍ଷ ବି କହିବି। ଭଲ ସମୟ ଆସୁଥିବା ଯୋଗୁଁ ନିଶ୍ଚିତ ଭାବରେ ନୂତନ ପଞ୍ଜିକା ପ୍ରକାରେ ଲେଖନ୍ତୁ 17/4/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ, ସେଇ ଆପଣଙ୍କର ମାର୍ଗଶିର ମାସ ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଦେଖିବା ଏ ପତ୍ରଟି ପଢ଼ିବା। ଇଏ ଲେଖିଛନ୍ତି ସୁମିତ୍ରା ନନ୍ଦ, ରାଜାସାହି ହିଞ୍ଜିଳିକାଟରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଗୋଟେ ପିକୁଲିୟର ଟାଇପ୍ର ପ୍ରଶ୍ନ ପଚାରିଛନ୍ତି। ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ 7 ବର୍ଷ ଧରି ମୁଁ ଦେଖି ଆସୁଛି। ପ୍ରତିବର୍ଷ ଇଂରାଜୀ ନୂଆବର୍ଷ, ଓଡ଼ିଆ ନୂଆବର୍ଷର ରାଶିଫଳ କହୁଛନ୍ତି। ଏ ବର୍ଷ ଦୟାକରି କେବେ କହିବେ? ମୋର ରାଶି ନକ୍ଷତ୍ର 27/12 ରେବତୀ ନକ୍ଷତ୍ର, ମୀନ ରାଶି। ମୁଁ ଗୋଟେ ମହିଳା ସଂଘର ସଭାନେତ୍ରୀ ଅଛି। ଆମର ଲୋକ ଡାକିଲେ ଆପଣ ସଂଘକୁ ଆସିବେ କି?
ଆମମାନଙ୍କର ଜାତକ ଦେଖେଇବେ କି? ଯଦି କହିବେ ମୁଁ ଆପଣଙ୍କ ପାଖକୁ ଯିବି, ଆପଣଙ୍କର ଟେଲିଫୋନ୍ ନମ୍ବର ଦେଲେ ଆପଣଙ୍କୁ ଅତିଥି କରି ଡାକିବୁ। ଦୟାକରି ଭୁଲ ଥିଲେ କ୍ଷମା କରି। କିଛି ନାହିଁ, ଭଲ ସମୟ ଡାକିଛନ୍ତି, ଭଲ କରିଛନ୍ତି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। କାଲି କହିବି। କାଲି ହେଲା ଆପଣଙ୍କର ଇଂରାଜୀ ନୂଆ ବର୍ଷର 12ଟା ରାଶି, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ ବିଷୟରେ କହିବି। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଆପଣ ବ୍ୟତିବ୍ୟସ୍ତ ହେଇପଡ଼ୁ ଅଛି ଆଜ୍ଞା। 1 ତାରିଖ ଆହୁରି ଅଛି 2-4 ଦିନ। The difference between pass and fail is difference between 29 and 30। ସବୁଥିରେ 30 ଆଣିବେ, ଗୋଟାକରେ 29 ଆଣିଲେ ଫେଲ୍। ଆମେ ରାତି 12 ପର୍ଯ୍ୟନ୍ତ କହିପାରିବା, ବ୍ୟତିବ୍ୟସ୍ତ ହେବେ ନାହିଁ। ଆପଣ ଡାକନ୍ତୁ, ଲେଖନ୍ତୁ। ମୁଁ 1, 2, 3, 4 ଇଂରାଜୀ ନୂଆ ବର୍ଷରେ ମୁଁ ମୋର ଛତ୍ରପୁର ଘର ଦେବାଶିଷ ନିବାସ ଗାର୍ଲସ ହାଇସ୍କୁଲକୁ ଯାଉଛି, 5 ଦିନ ରହୁଛି। ତମ ସଂଘର ଯଦି ନିର୍ଦ୍ଧାରଣ କରିବେ, ସର୍ବସମ୍ମତିକ୍ରମେ ନିର୍ଦ୍ଧାରଣ, ତାଇ ଭିତରେ ପାଟିତୁଣ୍ଡ କଲେ ମୁଁ ଶୁଣିବି ନାହିଁ। ତେଣୁ ଆସିବେ, ଯଦି ଆଣି ମୋତେ ରେଜୁଲେସନ୍ ଦେବେ, ଆପଣଙ୍କ ପାଖକୁ ମୁଁ ଯିବି। ଯେ ସେଇ ସଂଘର ଯେତେ ଲୋକ ଥିବ, ଜାତକ ଥିବ, ଗୋଟେ ଦିନ ମୁଁ ଆପଣଙ୍କ ପାଇଁ ସେ ଭିତରେ ସ୍ପେୟାର କରିବି। ଦେଖନ୍ତୁ ଟେଲିଫୋନ୍ ନମ୍ବର ମ୍ୟାନେଜରର 9437357979। ତା ନାଁ ଚିରଞ୍ଜୀବୀ। ରେକର୍ଡ଼ କରନ୍ତୁ, ଫ୍ରିନେସ୍ ଦେଖିକି ସେ ଆପଏଣ୍ଟମେଣ୍ଟ ଦେବ। ମୁଁ 4-5 ଦିନ ଛତ୍ରପୁର ଘରେ ରହିବି ଦେବାଶିଷ ନିବାସରେ, ଆବଶ୍ୟକ ତଳେ ମୁଁ ହିଞ୍ଜିଳି ଯିବି। ଆଉ ଆପଣ ଯେଉଁ ପଚାରୁଛନ୍ତି 27/12 ରେବତୀ ମୀନ ରାଶିରେ 3ଟି ନକ୍ଷତ୍ର ହେବ। 25 ବାଇ ଆପଣଙ୍କର 12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଭଲ ସମୟ ଚାଲିଛି। ସାରା ବର୍ଷଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ଏପରିକି ରାଜନୈତିକ କ୍ଷେତ୍ରରେ ମଧ୍ୟ। କାହିଁକିନା 2023 ମସିହାଟା ହେବ ନିର୍ବାଚନର ବର୍ଷ, 9ରୁ ଉର୍ଦ୍ଧ୍ୱ ବିଧାନସଭା ନିର୍ବାଚନ ହେବ, ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ ରାଜ୍ୟ ଓ କେନ୍ଦ୍ରର। ଆପଣ ଆଣନ୍ତୁ, ମୁଁ ନିଶ୍ଚିତ ଭାବରେ ସୁବିଧା ଥିଲେ ଯିବି, ବ୍ୟତିବ୍ୟସ୍ତ ହେବାର ଯଥାଯଥା ନାହିଁ। ବର୍ତ୍ତମାନ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଜନ୍ମଜାତକ କାର୍ଯ୍ୟକ୍ରମରେ ସାରା 2023 ମସିହାର 12ଟି ରାଶି, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ, ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ରାଶି ନକ୍ଷତ୍ର 5/3, ପ୍ରଧାନମନ୍ତ୍ରୀଙ୍କ ରାଶି ନକ୍ଷତ୍ର 17/8 ଏବଂ ବେକାର ସମସ୍ୟା, ମନ୍ତ୍ରୀ ଅଦଳ ବଦଳ ସବୁ ବିଷୟ ପ୍ରାଞ୍ଜଳ ଭାବେ ଆସନ୍ତାକାଲି ଜନ୍ମଜାତକ କାର୍ଯ୍ୟକ୍ରମରେ କହିବି। ଏଣୁ ଆସନ୍ତାକାଲି ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।